Debabrata Upadhyay. So welcome back to again review channel. So ଆପଣମାନେ ବହୁତ ସାରା ମିସ୍ କରୁଥିବେ ମୁଁ ଜାଣିଛି, କିନ୍ତୁ ମୋର ଟିକେ ଯେଉଁ ଏଇଥିପାଇଁ କି ମୁଁ ଭିଡ଼ିଓ ଛାଡ଼ି ପାରିଲିନି କି ଦିନେ ଛାଡ଼ିକି ଦିନେ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ତା କାରଣଟା ହେଉଛି କି ମୋର ଟିକେ ଷ୍ଟଡ଼ି ପ୍ରେସର୍ ପଡ଼ୁଛି, ତା ସହିତ ଟିକେ ମୁଁ ବିଜି ରହୁଥିଲି। ଏବେ ଠିକ୍ଠାକ୍ ଓଭରାଲି ଫାଇନାଲି ମୁଁ ଠିକ୍ଠାକ୍ ହେଇଗଲି, ତ ଆଉ ଭିଡ଼ିଓ ବନ୍ଦ ହେବନି, ରେଗୁଲାରଲି ଆସିବା କଥା। ସେମିତି ବହୁତ ସାରା ଭିଡ଼ିଓ ରେଗୁଲାରଲି ଆସିବ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କ୍ଷମା ଚାହୁଁଛି କି କାହିଁକିନା ଦିନେ ଛାଡ଼ିକି ଦିନେ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି, ତ ଏବେ ଆଉ ସେମିତି ହେବ ନାହିଁ। ତ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ, ତ ଆପଣମାନେ ଦେଖିବେ, କେହି ବି ମିସ୍ କରିବେନି। ତ ଏବେ ରେଗୁଲାରଲି ବହୁତ ଭିଡ଼ିଓ ଆସିବ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯାହାର ମୁଁ ରିଭ୍ୟୁ କରିବା ପାଇଁ ଚାହୁଁଛି। ଆଉ ସେଇଟାର ମୁଁ ଟ୍ରେଲର୍ ବି ଦେଖିଦେଇଛି, ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି, ଆଉ ଏତେ ନିପୁଣ ଭାବରେ ଲିଭେଇଛନ୍ତି ଆମର chocolate boy and lovely boy Babushan ଭାଇ। ଆଉ ସେ ଫିଲ୍ମର ନାଁଟା ମୁଁ କହିଦେଉଛି, ସେ ଫିଲ୍ମର ନାଁ ହେଉଛି ଦମନ ମୁଭି। ମୁଭିର ନାଁ ହେଉଛି ଦମନ। କେବେ ପଡ଼ିବ ସେଇଟା ମୁଁ ଠିକ୍ରେ ସିଓର ନାହିଁ, ଆସିଲେ ମୁଁ କହିଦେବି, ଆଉ ଗୋଟେ ଗୀତରେ ମୁଁ କହିଦେବି। ତ ସେଇ ଫିଲ୍ମର ହିରୋ ତ ଆପଣମାନେ ଜାଣିଲେ, ବାବୁସାନ ଭାଇ, biggest fan of the Babushan ଭାଇ। ତ ଆଉ ସେଇ ମୁଭିଟା ଆମର ଗୋଟେ ଡକ୍ଟର, ଗୋଟେ ଏ ମୁଭିର କାହାଣୀଟା ହେଉଛି ଗୋଟେ ଡକ୍ଟର କେମିତି ମାନେ ବଣ୍ଡା ଅଞ୍ଚଳର ଲୋକମାନେ ହଉ, ଆଦିବାସୀ ଲୋକମାନେ ହଉ, ଯେଉଁମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ଆଜି ପର୍ଯ୍ୟନ୍ତ ହେଲାଣି ଅନ୍ଧବିଶ୍ୱାସକୁ ମାନିକି ଚାଲୁଛନ୍ତି କି ଏଇ ଅନ୍ଧବିଶ୍ୱାସ ସାହାଯ୍ୟରେ ରୋଗ ଭଲ ହେଇଯାଇପାରେ, ଔଷଧ ଦରକାର ନାହିଁ। ଯେଉଁମାନେ ଇଞ୍ଜେକ୍ସନକୁ ଦେଖିଲେ ଗୋଟେ ଛୁଞ୍ଚି, ସାମାନ୍ୟ ଛୁଞ୍ଚି ଟାଇପ୍ର ସେଇ ଜିନିଷଟାକୁ ଦେଖିଲେ ସେମାନେ ଡରୁଛନ୍ତି, ତ ସେଇଟାକୁ ସେମାନେ କେମିତି ଭଲ କହିବେ ନାହିଁ, ଏଇ ଜିନିଷଟା ଔଷଧ ଖାଇଲେ ଆମକୁ ଏଇ ଗୋଟାକ ରୋଗ ଭଲ ହେଉଛି। ତ ସେଇଥିପାଇଁ ଗୋଟେ ଜଣେ ଡାକ୍ତର ଯାହାର ଷ୍ଟୋରି ବାୟୋପିକ୍ କରିଛନ୍ତି ଏଇଟାକୁ ସେ, ତ ସେଥିପାଇଁ ଯେଉଁ ଡାକ୍ତର ଜଣକ ଯାଇଥିଲେ, ତ ସେ ଅନ୍ଧବିଶ୍ୱାସ କେମିତି ସେମାନେ ଦୂର କରିବେ ସେମାନଙ୍କ ଠାରୁ, ଆଉ କେମିତି ଗୋଟେ ଭଲ ଚିକିତ୍ସା ତାଙ୍କ ପାଖରେ ପହଞ୍ଚି ପାରିବ, ଗୋଟେ ଡାକ୍ତରଖାନାକୁ କେମିତି ସହଜରେ ସୁବିଧାରେ ଯାଇପାରିବେ, ତ ସେଇ ବ୍ୟବସ୍ଥା ସେ ଡାକ୍ତର ଜଣକ କରିଥିଲେ, ତ ଯାହାକୁ ରିପ୍ରେଜେଣ୍ଟ କରୁଛନ୍ତି ବାବୁସାନ ଭାଇ, ସେଇଟାକୁ ସେଇ ଫିଲ୍ମଟାକୁ କରୁଛନ୍ତି। ତ ତାଙ୍କର ପୋଷ୍ଟ ଯେଉଁ ତାକୁ ଓଡ଼ିଶା ମାନେ I mean Bhubaneswar ହଉ, କଟକ ହଉ, ଯେଉଁଠି ପୋଷ୍ଟିଂ ମିଳିଥିଲା, ତ ତାକୁ ଟ୍ରାନ୍ସଫର୍ କରାହେଇଛି ମାଲକାନଗିରିକୁ, ସେଠି ଯାଇକି ଲୋକମାନଙ୍କର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ। ତ ସେଇଥିପାଇଁ ଏଇ ମୁଭିରେ ସେଇ କାହାଣୀ ହେଇଛି, ସେଇ ଗୋଟା ସେଇ ଲକ୍ଷଣ ହେଇଛି, ଯାହାର ମାଲକାନଗିରିରେ ଗୋଟେ ଡେଲିଭରି ପେସେଣ୍ଟ ହଉ କି ଯକ୍ଷ୍ମା, ହାଇଜା, ଏନିଥିଙ୍ଗ ଯେଉଁ ରୋଗ ଗୁଡ଼ାକ ଅଛି, ତ ସେଇଟା କେମିତି ଦୂର ହେବ, କେତେ ଶୀଘ୍ର ସୁବିଧାରେ ଯାଇକି ପହଞ୍ଚି ପାରିବ, ଗୋଟେ ରୋଗୀ ପହଞ୍ଚି ପାରିବ, ଗୋଟେ ଡାକ୍ତରଖାନାରେ ପହଞ୍ଚିକି ସୁଲଭ ଚିକିତ୍ସା ତ ପାଇପାରିବ, ସେତିକିରେ ସେ ଡାକ୍ତର ଜଣକ ବହୁତ ଖୁସି ହେବେ। ତ ସେଇଥିପାଇଁ ସେ ଫିଲ୍ମଟା ହେଇଛି। ତ ସେଇ ଫିଲ୍ମର ଆଜି ମୁଁ ଗୋଟେ ଭଲ ଗୀତଟା ମୁଁ ରିଭ୍ୟୁ କରିବା ପାଇଁ ଚାହୁଁଛି, ଯାହାର ନାଁ ହେଉଛି ନିଛାଟିଆ ମନ, ଆଉ ଗାଇଛନ୍ତି ବାବୁସାନ ଭାଇ ଆମର। ଏତେ ସୂକ୍ଷ୍ମ ନିପୁଣ ଭାବରେ ଗୀତଟାକୁ ଗାଇଛନ୍ତି, ମୋ ଦିଲକୁ ବହୁତ ହାର୍ଟଲି ଟଚ୍ କରୁଛି। ଗୀତର ଫିଲିଂ ମାଇଣ୍ଡ ବ୍ଲୋଇଂ। ଆଉ ଏଇଟା କହିଦେଉଛି, ଏଇଟା ଗୋଟେ ଲିରିକ୍ସ ଭିଡ଼ିଓ ଆସିଛି, ଓରିଜିନାଲ୍ ଭିଡ଼ିଓ ଆସିଲେ ମୁଁ ବ୍ଲଗ୍ ରିଭ୍ୟୁ କରିବି, ସରି ବ୍ଲଗ୍ କହିଦେଲି, ରିଭ୍ୟୁ କରିବି। ତ ଆପଣମାନେ ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁନି, ସ୍କିପ୍ କରନ୍ତୁନି, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭଲ ପାଇ ଦେଇଥାନ୍ତୁ। ତ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ତ ଆଉ ଗୋଟେ ଛୋଟ କଥା କହୁଛି, ଯେତେବେଳେ ମୁଁ ଏଇ ରିଭ୍ୟୁ ଚ୍ୟାନେଲ୍ ଯେତେବେଳେ ମୁଁ ଏଇ ଟ୍ରେଲରଟା ଦେଖିଲି ବାବୁସାନ ଭାଇଙ୍କର, ପ୍ଲିଜ୍ ମୋତେ ବହୁତ ଦୁଃଖ ଲାଗିଥିଲା ସେତେବେଳେ, ମାନେ ଗୋଟେ ବଣ୍ଡା ଜାତିର ଲୋକମାନେ କେମିତି ଆଜି ବି ପର୍ଯ୍ୟନ୍ତ ଅନ୍ଧବିଶ୍ୱାସକୁ ମାନି ଆସୁଛନ୍ତି, ଚଳୁଛନ୍ତି ସେଇଥିରେ। ତ ସେଇଟାକୁ ସେଇ ରିପ୍ରେଜେଣ୍ଟ କରିଛନ୍ତି। ତ ମୁଁ ଆଉ ବେଶୀ କିଛି କହୁନି, ତ ଲାଷ୍ଟ କହିଲି, ଆଉ ବେଶୀ କିଛି କହୁନି। ତ ଏବେ ଚାଲନ୍ତୁ ଦେଖିବା ଆମର ଆଜିର ରିଭ୍ୟୁଟା, ନିଛାଟିଆ ମନ, ବାବୁସାନ ଭାଇ ଗାଇଛନ୍ତି। ଆଉ କ'ଣ କ'ଣ ମାନେ I mean କିଏ କିଏ କ'ଣ କହିଛନ୍ତି ସେଇଟା ସବୁ ମୁଁ ସେସବୁ କହିବି, ଏବେ କହିବିନି। ଏବେ ଚାଲନ୍ତୁ ଦେଖିବା ଦମନ ମୁଭିର ନିଛାଟିଆ ମନ, ଗୋଟେ ସୁନ୍ଦର ଗୀତ ଲିରିକ୍ସ ଭିଡ଼ିଓ, ଆଜିର ରିଭ୍ୟୁ ଚ୍ୟାନେଲ୍। ଚାଲନ୍ତୁ।
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି
ଟିକେ ଟିକେ ମିକ୍ସ ରହୁଛି, ଟିକେ ଟିକେ ଡିଜେ ସାଉଣ୍ଡଟା ଟିକେ ଟିକେ ବାଜୁଛି।
ନୁହେଁ ମୋ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣା ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ ହେଇ, ନିଜ ସାଥେ ହିଁ ତାର ଭାରି ଲଢ଼େଇ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ। ଏ ବିଜୁଳିଆ ଲୁହରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ। ମତେ ଦେଖା ଦିଅ କି ତୁମେ।
କାମ ଦାମଟା ବାବୁସାନ ଭାଇ କରିଛନ୍ତି ନା, କ'ଣ ଲାଗୁଛି କାମ ଦାମଟା କରିବାର ତାଙ୍କର। ଆଉ ସିଏ ବି ନିଜେ ଭଲ ଗୀତ ବି ଗାଆନ୍ତି, ଯେଉଁଠିକି ତାଙ୍କ ମା ଅଛନ୍ତି ରାଇଟର ଲେଖିଛନ୍ତି, ସେ ବି ଗୋଟେ ଗୀତ ଗାଇଛନ୍ତି। ଦେଖୁଛି, ଟ୍ରାଏ କରୁଛି ସେଇଟା ବି ରିଭ୍ୟୁ କରିବା ପାଇଁ। ତ ବଢ଼ିଆ ଗୀତ, ସେ କ୍ଲାସିକାଲ ଗୀତ ଯାହାକୁ କହିବେ ସେ ହିଁ ନିଜେ ଗାଇପାରୁଛନ୍ତି ବଢ଼ିଆ ଭାବରେ। ଆଉ ତାଙ୍କର ବି କିଛିଟା ସବୁ ଫିଲ୍ମରେ ଆପଣ ଦେଖିଥିବେ ଗୀତ ଯେଉଁଗୁଡ଼ା ଗାଇଛନ୍ତି, ଆମେ I mean local loafer ହଉ, ଇଡ଼ିୟଟ୍ ହଉ, ଲଭ୍ ମାଷ୍ଟର ହଉ, ଲଭ୍ ପାଇଁ କୁଛ ବି କରେଗା, ନାଇଁ ଲଭ୍ ପାଇଁ କୁଛ ବି କରେଗା କହୁଛି, ଲଭ୍ ଷ୍ଟେସନ୍ ହଉ, ଏନିଥିଙ୍ଗ ଯେଉଁଗୁଡ଼ା, ହଁ, ସବୁ ଗୀତ ବଢ଼ିଆ ଲାଗୁଛି ଶୁଣିବାକୁ, ବଢ଼ିଆ ଲାଗୁଛି। ଏବେ ଆଉ ଗୋଟେ ରିସେଣ୍ଟଲି ତାଙ୍କର ଏବେ ରଜରେ ପଡ଼ିବ 21 ଜୁନ୍ ତାରିଖରେ ଯେଉଁ ବିଦ୍ୟାରାଣୀ, ଓଫ୍ ବଢ଼ିଆ ଲାଗୁଛି ସେ ଗୀତଟା ବି ଆହୁରି ବଢ଼ିଆ ଲାଗୁଛି। ତ ଦେଖୁଥାନ୍ତୁ।
ରତ ରତ ସଞ୍ଜ ବେଳରେ ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ। ନାନା ବାୟା ଗୀତ ବୋଲି ତାକୁ ମୁଁ କି ଜଗାଏ, ଆପଣା ଗାଲକୁ ତା ପାପୁଲି ରେ କାହିଁ ଛୁଆଁଏ। ଅଣ୍ଟିରେ ତୁମ ଖୁଞ୍ଚି ଦେଇ ସ୍ମୃତି ଅନେକ, ସେ କେଉଁ ରାଇଜ ଗଲା ଶୁଭେନି ଡାକ। ମତେ ଦେଖା ଦିଅ କି ତୁମେ।
ବେଳରେ ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ସରିଲା ଭିଡ଼ିଓଟା, I mean ଏଇଟା ଲିରିକ୍ସ ଭିଡ଼ିଓଟା କହିବାକୁ ଗଲେ। ତ ସେଥିରେ ବାବୁସାନ ଭାଇ ଯେଉଁ କାମ ଦାମଟା କରିଛନ୍ତି, କେଉଁଟା ହାଇକୁ ଯାଉଛି, କେଉଁଟା ଲୋକୁ ଆସୁଛି, ମାଇଣ୍ଡ ବ୍ଲୋଇଂ ଗୀତଟା, ବଢ଼ିଆ ଗୀତଟା ଲାଗୁଛି। ଆଉ ସେମାନେ ସେଇ ବଣ୍ଡା ଅଞ୍ଚଳ ଲୋକମାନେ କାହିଁକି ବୁଝିପାରୁନାହାନ୍ତି ଯେ ଗୋଟେ ଅନ୍ଧବିଶ୍ୱାସ ଏଗୁଡ଼ାକ ସବୁ ଯାହା ସବୁ ସେମାନେ କରୁଛନ୍ତି। ମୁଁ ବି କେତେଟା ଭିଡ଼ିଓରେ ବି ଦେଖିଛି, ଯେଉଁ ଭୂତ ପ୍ରେତ ଲାଗିଥାଏ, ଯାହାକୁ ସେମାନେ ଅନ୍ଧବିଶ୍ୱାସକୁ ମାନୁଛନ୍ତି। ଡାକ୍ତରଖାନାରେ ବି ଆସିଥିଲେ ସେମାନେ, ମାନେ ଡାକ୍ତରଖାନାକୁ ଆସିକି ଅନ୍ଧବିଶ୍ୱାସ କରୁଛନ୍ତି କ'ଣ ପାଇଁ? ଜଣେ ଭଲ ଭଲ ଡାକ୍ତର ଯାଇଛି ଆପଣ ତମ ପାଖକୁ, ତମକୁ ରୋଗ ଭଲ କରିବା ପାଇଁ ଚାହୁଁଛି, ଔଷଧ ଦେଉଛି, ଡାକ୍ତରଖାନା ପଠାଉଛି, ନାହିଁ ସେଗୁଡ଼ା ଅନ୍ଧବିଶ୍ୱାସକୁ ହିଁ ମାନୁଛନ୍ତି ସେମାନେ। ତ ଏଇ ଫିଲ୍ମଟା ସେଇଭଳିଆ ହେଇଛି, ମାନେ ଅନ୍ଧବିଶ୍ୱାସ କେମିତି ଦୂରେଇବେ, ଗୋଟେ ଭଲ ଯେଉଁମାନଙ୍କର ମାନେ ପାଖରେ ଯିବା ପାଇଁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଦୂରରେ ଅଛି, ଯେଉଁମାନଙ୍କ ପାଇଁ ଯିବା ପାଇଁ ରାସ୍ତା ନାହିଁ, ସେମାନେ କେମିତି ଶୀଘ୍ର ଯାଇକି ପହଞ୍ଚିବେ, ସେମାନେ ଭଲରେ ଚିକିତ୍ସା ହେବେ। ତ ଏଇ ଗୀତର ଭିଡ଼ିଓରେ ହିଁ ସେଇଆ ହେଇଛି। ତ ଓଭରାଲି ଗୀତଟା ବହୁତ ହେଇଛି। ତ ଏଇ ଗୀତକୁ ଯିଏ ଗାଇଛନ୍ତି, ତ ଆପଣମାନେ ଜାଣିଛନ୍ତି, ସେଇ ଆମର ଲଭର ବୟ ବାବୁସାନ ଭାଇ। ଆଉ ଏଇ ଗୀତର ଡାଇରେକ୍ଟର ହେଉଛନ୍ତି ଗୋବିନ୍ଦ ଗୌରବ ଆନନ୍ଦ, ସରି ଗୌରବ ଆନନ୍ଦ। ଲିରିକ୍ସ ଦେଇଛନ୍ତି ଜେପି ଓଟ୍ସ ସ୍ମିଥ୍। ଆଉ କିବୋର୍ଡ଼ରେ ଆମକୁ ସଜେଇଛନ୍ତି ପିକୁ ରଥ, ଫ୍ଲୁଟ୍ରେ ଅଭିରାମ ନନ୍ଦ, ରିଦିମ୍ ଯେଉଁ ଦୁମ୍ ଦୁମ୍ ବାଜୁଥିଲା ଯେଉଁ ରିଦିମ୍ଟା ଅଭିଷେକ ପାଣିଗ୍ରାହୀ, ରେକର୍ଡ଼ ମିକ୍ସ ଦେଇଛନ୍ତି ସୋମେଶ ଶତପଥୀ। ଆଉ ଆମର କାଷ୍ଟ ଅଛନ୍ତି ବାବୁସାନ ଭାଇ, ଦୀପନ୍ୱିତ, ପଛରେ ଯେଉଁ ଲୋକଟା ଠିଆ ହେଇଛନ୍ତି ତାଙ୍କ ନାଁ। ଆଉ ଏଇ ସେଇ ଭିଡ଼ିଓର ଯେ ଲେଖିଛନ୍ତି ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌର୍ଯ୍ୟ। ଡାଇରେକ୍ଟର ବି ସେଇ ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌର୍ଯ୍ୟ। ଆର୍ଟ ଡାଇରେକ୍ଟର ଅଛନ୍ତି ବିଶ୍ୱ, ମେକଅପ୍ରେ ଅଛନ୍ତି ସୁଧୀର, ଆଉ କଲରିଷ୍ଟରେ ଇଏରେ ଅଛନ୍ତି ବିଶ୍ୱଜିତ ସ୍ୱାଇଁ ଓରଫ ଗୁଗୁ ଭାଇ। ତ ଏଇଟା ପୋଷ୍ଟ ପ୍ରଡକ୍ସନ୍ ଅଛି ଫିଲ୍ମ ଏକ୍ସ ଷ୍ଟୁଡ଼ିଓ, ମ୍ୟୁଜିକ୍ ଲେବୁଲ୍ ଅଛି ଆମର ମ୍ୟୁଜିକ୍। ତ ଏଇ ମୁଭିଟା କେବେ ପଡ଼ିବ ଏଇଟା ମୁଁ ଠିକ୍ରେ କହିପାରିବିନି କି ଜାଣିନି କେବେ ପଡ଼ିବ। ତ ଯେବେ ପଡ଼ିବ ନେକ୍ସଟ ଗୀତ ହେଲେ ମୁଁ କହିଦେବି କି ହଁ ଦଶହରା କି ଗଣେଶ ପୂଜା କି ଏକ୍ସମାସ୍ ଛୁଟିରେ ଏଇ ପଡ଼ିବ, ମୁଁ କହିଦେବି। ବଟ୍ ଏ ଗୀତର ଓଭରାଲି ବହୁତ ହି ଭଲ ହେଇଛି। ତ ଯେତିକି କାନକୁ ଲାଗୁଛି, ଯେତିକି ବଢ଼ିଆ ଲାଗୁଛି ଗୀତ, ବାବୁସାନଙ୍କର ଟ୍ୟୁନ୍ଟା ଯେତିକି ବଢ଼ିଆ ଲାଗୁଛି ନା, ତ ଗୀତ ବି ସେଇଭଳିଆ ହେଇଛି, ଲେଖା ବି ସେଇଭଳିଆ ହେଇଛି, ଗାଇଛନ୍ତି ମଧ୍ୟ ପୁରା ସୂକ୍ଷ୍ମ ନିରୂପଣ ଭାବରେ କରିଛନ୍ତି। ଚିତ୍ର ଅଙ୍କନ ଯେମିତି ସୂକ୍ଷ୍ମ ଭାବରେ କରାହୁଏ, ସେଇ ସୂକ୍ଷ୍ମ ଭାବରେ ନିଜେ ବି ଗୀତ ବି ଗାଇଛନ୍ତି। ହଁ, ବାବୁସାନ ଛୋଟବେଳୁ ଗୀତ ଗାଇ ଜାଣିଛନ୍ତି, ଆଉ ତାଙ୍କ ମା ଏଥିରେ ତାଙ୍କର ସାହାଯ୍ୟ କରିଛନ୍ତି, କାରଣ ତା ମା ବି ଜଣେ ରାଇଟର। ତ ମୁଁ ଟ୍ରାଏ କରୁଛି କି ଯେଉଁ ଗୀତ ଗୁଡ଼ା ସେ ନିଜେ ଗାଇଛନ୍ତି, ଗୋଟେ ଗୀତ ଅଛି କ'ଣ ତ ତାଙ୍କ ମା ନିଜେ ସେଇଟାକୁ ଗାଇଛନ୍ତି, ତୁମେ ଉଛୁଳା ନଦୀର ଜହ୍ନ, ତୁମେ ଉଛୁଳା ନଦୀର ଜହ୍ନ, ମୁଁ ସଞ୍ଜ ଫୁଟା ଫୁଲ ଶିକୁଳିରେ ତାର, ସଞ୍ଜ ଫୁଟା ଫୁଲ ଶିକୁଳିରେ ତାର ପାରିଜାତ ନାରେ ନା ନା। ଏଇ ଗୀତଟା ବହୁତ ହି ବଢ଼ିଆ ଲାଗୁଛି। ଆହୁରି ବି କେତେ ଗୀତ ଗୁଡ଼ାକ ଗାଇଛନ୍ତି, ମାନେ ବହୁତ ଭଲ ଲାଗୁଛି ତାଙ୍କର ସବୁ, ମାନେ କ୍ଲାସିକାଲ ଗୀତ ଯେଉଁ କୁହେ ସେଇଗୁଡ଼ାକ ତାଙ୍କର, ସେ ମାନେ ଯେଉଁ ଡିଜେ ଫିଜେ ରିମିକ୍ସ ଫିମିକ୍ସ ଫୁଟଉଛୁ ଆଖିରେ, ଏଗୁଡ଼ା ଲାଇଟଲି ଗୀତ ବଢ଼ିଆ ଲାଗୁଛି ତାଙ୍କ ଗୀତ ଗୁଡ଼ାକ। ତ ଆଉ ଗୋଟେ କଥା ହେଲା, ଏହାର ଯେଉଁ ବାୟୋପିକ୍ ଯେଉଁ ବାବୁସାନ ଭାଇ କରିଛନ୍ତି, ତାଙ୍କ ସେ ଯେଉଁ ଯାହାର ବାୟୋପିକ୍ କରିଛନ୍ତି ତାଙ୍କ ନାଁ ହେଉଛି ଡକ୍ଟର ସିଦ୍ଧାର୍ଥ ମହାନ୍ତି। ସିଏ ଏଇ କାମ ଗୁଡ଼ାକ କରିଛନ୍ତି, ତ ତାକୁ ମାନେ ଫିଲ୍ମ ଜରିଆରେ ବାବୁସାନ ଭାଇ କରିଛନ୍ତି। ତ ସେ ରିଅଲ୍ ଲାଇଫ୍ରେ କ'ଣ କରୁଥିଲେ, ଲୋକଙ୍କର ଅନ୍ଧବିଶ୍ୱାସ କେମିତି ଦୂର କରୁଥିଲେ, ତ ସେଇ ଉପରେ ହେଇଛି। ତ ଠିକ୍ ଅଛି, ଆଜି ପାଇଁ ତ ଠିକ୍ ଅଛି, ରିଭ୍ୟୁ ଚ୍ୟାନେଲ୍ ଏଇଠି ସରିଲା ପାଇଁ ଏତିକି ରିଭ୍ୟୁ ଚ୍ୟାନେଲ୍। ପୁଣି ଦେଖିବା ଆଗାମୀ ରିଭ୍ୟୁ ଚ୍ୟାନେଲ୍ କେଉଁଟା ମୁଁ ଆଣିକି ଆସୁଛି। ତ ସେତେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଇଥାନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାସ୍ ଏତିକି କହୁଛି, ବାସ୍ ଆଜି ପାଇଁ ରହିଲି। ପୁଣି ଦେଖା ହେବ ନେକ୍ସଟ ରିଭ୍ୟୁ ଚ୍ୟାନେଲ୍। ସେ ଯାଇ ମୋତେ ଭଲ ପାଇବା ଦେଇଥାନ୍ତୁ ଆଉ ଭଲରେ ରଖିଥାନ୍ତୁ, ଭଲରେ ସମସ୍ତେ ରୁହନ୍ତୁ। ବାସ୍ ଏତିକି, ବାଏ।
ଦେଖା ଦିଅ କି ତୁମେ ରତ ରତ ସଞ୍ଜ।